ଆଜି ଆପଣମାନେ ଦେଖିଥିବେ, ବିଧାନସଭାରେ ଆମେ ଦାବି କଲୁ ସରକାର ଏ ବିଷୟରେ ଗୋଟେ ମନ୍ତବ୍ୟ ଦେବା ପାଇଁ। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସରକାର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଏ ବିଷୟରେ ତାଙ୍କର ପାଖରେ କୌଣସି ତଥ୍ୟ ନଥିବା କଥା ସେ ଉଲ୍ଲେଖ କଲେ। ତ ସରକାର କେମିତି ଚାଲିଛି, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର କେମିତି ଚାଲିଛି? ଗୋଟିଏ ମନ୍ତ୍ରୀ ଯାଉଛି ରାସ୍ତାରେ କଥାବାର୍ତ୍ତା ଲାଗୁଛି, ଆଉ ଜଣେ ମନ୍ତ୍ରୀ ଗୃହରେ କହୁଛନ୍ତି ତାଙ୍କ ପାଖରେ କୌଣସି ବିବରଣୀ ନାହିଁ। ତାହେଲେ ଆପଣମାନେ ଏ ସରକାର କେମିତି ଚାଲିଛି ଅନୁମେୟ କରିପାରୁଥିବେ। ଏଇଟା ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ପାଇଁ କି ସମଗ୍ର ଓଡ଼ିଶା ପାଇଁ କୌଣସି କଥା ସ୍ପଷ୍ଟ ହୋଇନାହିଁ। ତେଣୁ ଆଜି ଗୋଟେ ସାମ୍ବିଧାନିକ ଗୋଟେ ଚିନ୍ତାଟେ ହେଉଛି, ବିଧାନସଭା ଚାଲିଥିଲା ବେଳେ ସରକାର ସବୁ ତଥ୍ୟ ପ୍ରଥମେ ବିଧାନସଭାରେ ଉପସ୍ଥାପନା କରିବାର ଆବଶ୍ୟକତା ଅଛି, କିନ୍ତୁ କୌଣସି କଥା ଉପସ୍ଥାପନା କରାଯାଉନାହିଁ। ତାପରେ ମନ୍ତ୍ରୀ ଉତ୍ତର ଦେଲାବେଳେ କହୁଛନ୍ତି ତାଙ୍କର ପାଖରେ କୌଣସି ତଥ୍ୟ ନାହିଁ, ସେ ଅଧିକ ସମୟ ମାଗୁଛନ୍ତି। ତ ଏଥିରୁ ସରକାର କେମିତି ଚାଲୁଛି ଆପଣମାନେ ଅନୁମାନ କରିପାରୁଥିବେ।
ସାର୍, ଗୋଟେ ଗୋଟେ ପିଆଜ ରେଟ୍ ମଧ୍ୟ ଏବେ ଛୁଇଁଲାଣି, ସରକାର କାହିଁକି ଷ୍ଟେପ୍ ନେଉନାହାନ୍ତି?
ସରକାର ଗୋଟେ ଚାଲୁଛି କି ଗୋଟେ ନିର୍ବାଚିତ ସରକାର ଗୋଟେ ଓଡ଼ିଶାରେ ଚାଲୁଥିଲା ଭଳିଆ ଅନୁଭବ ହେଉନାହିଁ, ଗୋଟେ ଜନତାଙ୍କର ସରକାର ଚାଲୁଥିଲା ଭଳିଆ କିଛି ଅନୁଭବ ହେଉନାହିଁ। ପିଆଜର କଥା, ପରିବା କଥା, ସବୁ କଥାରେ ଆପଣମାନେ ଦେଖୁଥିବେ ହୁ ହୁ ହେଇକି ଦର ବଢ଼ୁଛି।
ବିଧାନସଭା ଚାଲୁଛି, ମନ୍ତ୍ରୀମାନେ କେମିତି ବାହାରେ ଡିଲୁଛନ୍ତି?
କିଏ ଜାଣେ, ଏଇଟା ନୂଆ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି। ବିଧାନସଭାରେ ସବୁ ତଥ୍ୟ, ବିଧାନସଭା ଅଧିବେଶନ ଚାଲୁଥିଲା ବେଳେ ବିଧାନସଭାରେ ସବୁ ତଥ୍ୟ ପ୍ରଥମେ ଉପସ୍ଥାପନା କରିବାର ନିୟମ ରହିଛି, କିନ୍ତୁ ଏମାନେ ତାକୁ ଉଲ୍ଲଂଘନ କରୁଛନ୍ତି।
କ'ଣ ବିଜେପି କ'ଣ ଦାବି କରିବ ଏମାନଙ୍କ ବିରୁଦ୍ଧରେ?
ଆମେ ତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟ, ଯେଉଁ କ'ଣ କେମିତି ହେଲା ଏବଂ କ'ଣ ପାଇଁ ସେମାନେ ବିଧାନସଭାକୁ ସମ୍ମାନ ଦେଉନାହାନ୍ତି, ଏହାର ଉପରେ ଯେଉଁ ମନ୍ତ୍ରୀମାନେ ଏଭଳି କାମ କରୁଛନ୍ତି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା।
ବିରୋଧୀ ଦଳ ନେତା ପଚାରିଥିଲେ, ଯେଉଁମାନେ ଯାଇଥିଲେ ଆଲୋଚନା କରିବା ପାଇଁ, ତାଙ୍କୁ ସରକାର ପଠେଇଥିଲେ ନା ପାର୍ଟି ପଠେଇଥିଲେ? ମନ୍ତ୍ରୀ କହୁଛନ୍ତି ଯେ ମୁଁ ଜାଣିନି। ତ ମନ୍ତ୍ରୀ ଯଦି ଜାଣୁନାହାନ୍ତି, ତାଙ୍କ ବିଭାଗର ହସ୍ତକ୍ଷେପ କରି ଅନ୍ୟ ଜଣେ ମନ୍ତ୍ରୀ କରିବାଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଏ ସରକାର କେମିତି ଚାଲୁଛି ବୁଝା ପଡ଼ୁନାହିଁ, କିଏ କେମିତି ଚଳଉଛି। ମନ୍ତ୍ରୀ, ଗୋଟିଏ ମନ୍ତ୍ରୀ ଏବଂ ଗୋଟିଏ ଉପମୁଖ୍ୟ ସଚେତକ ଯାଇକରି କଥାବାର୍ତ୍ତା ଲାଗୁଛନ୍ତି ଏବଂ ସେ ବିଭାଗର ମନ୍ତ୍ରୀ ସେ ବିଷୟରେ ଜାଣିନାହାନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟ ଭାବରେ ସରକାର ଚାଲୁଛି।
କ'ଣ ଡିମାଣ୍ଡ କରିବେ?
ଆମେ ତ କହିବୁ ଏଇ ଟୋଟାଲ କ'ଣ ଚାଲିଥିଲା, କିଏ ତାଙ୍କୁ ପଠେଇଥିଲା? ତାଙ୍କୁ ମୁଖ୍ୟମନ୍ତ୍ରୀ ପଠେଇଥିଲେ କି ଏଇ ଯେଉଁ ବିଭାଗୀୟ ମନ୍ତ୍ରୀ ପଠେଇଥିଲେ? ଯେଉଁଟାକି ଗୋଟେ ଆମର ଏଇଠି ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଉଛି ଏବଂ ଯେଉଁମାନେ ଏଭଳି ବିଧାନସଭାକୁ ଅପମାନିତ କରୁଛନ୍ତି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।